ଜୟ ଜଗନ୍ନାଥ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଥିମ୍ 6 ବିଷୟରେ ଜାଣିବା, ଯାହାର ନାମ ହେଲା village with self sufficient infrastructure, ଭିତ୍ତିଭୂମି ଆତ୍ମନିର୍ଭରଶୀଳ ଗ୍ରାମ। ଭିତ୍ତିଭୂମି ଆତ୍ମନିର୍ଭରଶୀଳ ଗ୍ରାମର ଲକ୍ଷ୍ୟ କ'ଣ ରହିଛି ନା ଆତ୍ମନିର୍ଭରଶୀଳ ଭିତ୍ତିଭୂମି ହାସଲ କରିବା ଏବଂ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ, ନିରାପଦ ଏବଂ ସୁଲଭ ଗୃହ ଏବଂ ମୌଳିକ ସେବାକୁ ସୁନିଶ୍ଚିତ କରିବା। ସ୍ଥାନୀୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ନା ରାସ୍ତାଘାଟ ଆଲୋକୀକରଣ, ବ୍ୟକ୍ତିଗତ ଘରୋଇ ଶୌଚାଳୟ, କାର୍ଯ୍ୟକ୍ଷମ ଘରୋଇ ଟ୍ୟାପ୍ ସଂଯୋଗ, ଗ୍ରାମାଞ୍ଚଳ ଗୃହ ନିର୍ମାଣ, ବସଷ୍ଟାଣ୍ଡ ନିର୍ମାଣ, ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ପଞ୍ଚାୟତ ଭବନ, କଲଭର୍ଟ, ବ୍ରିଜ୍, ନଳାପୋଲ ସେତୁ ନିର୍ମାଣ, ଖେଳ ପଡ଼ିଆ ନିର୍ମାଣ, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ନିମନ୍ତେ ପାନୀୟ ଜଳ, ଶୌଚାଳୟ, ଗୁଣାତ୍ମକ ଭିତ୍ତିଭୂମି ସୁନିଶ୍ଚିତ କରିବା, ପାଣିପାଗ ଅନୁକୂଳ ରାସ୍ତା ସଂଯୋଗୀକରଣ, ରାସ୍ତାଘାଟରେ ସୌର ଆଲୋକୀକରଣ, ଗୋଷ୍ଠୀ ସୌର ଆଲୋକୀକରଣ, ବୃକ୍ଷ ଏବଂ ସମସ୍ତଙ୍କ ନିମନ୍ତେ ପକ୍କା ଘର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା। ଆତ୍ମନିର୍ଭରଶୀଳ ଭିତ୍ତିଭୂମି ପାଇଁ ପଞ୍ଚାୟତର ଭୂମିକା କ'ଣ ରହୁଛି ନା ଜଳର ଆବଶ୍ୟକତା, ସୃଷ୍ଟି ହେଉଥିବା କଠିନ ଏବଂ ତରଳ ବର୍ଜ୍ୟବସ୍ତୁ, ବିଘଟନଶୀଳ ଏବଂ ଅଣବିଘଟନଶୀଳ ଏବଂ ଏହାର ପରିଚାଳନା, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସର୍ବସାଧାରଣ ସ୍ଥାନରେ କାର୍ଯ୍ୟକ୍ଷମ ଶୌଚାଳୟ ସୁନିଶ୍ଚିତ କରିବା, ଶକ୍ତି ବିଜୁଳିର ବିଭିନ୍ନ ଆବଶ୍ୟକତାକୁ ଆକଳନ କରିବା, ରୋଷେଇ ଏବଂ ଗରମ କରିବା ପାଇଁ ଆଲୋକୀକରଣ, ଜଳସେଚନ, ଘରୋଇ ଖାଦ୍ୟ ପ୍ରକ୍ରିୟାକରଣ ନିମନ୍ତେ ଶିଳ୍ପ ଦୋକାନ ଏବଂ ହୋଟେଲ ପରି ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଯେଉଁଟାକି ଆମର ବିଜୁଳିର ବ୍ୟବସ୍ଥା କରାଯିବ, ଜଳ ପରିମଳ ପରିସ୍ୱଚ୍ଛତା ସେବାଗୁଡ଼ିକ ନିମନ୍ତେ ଉପଯୁକ୍ତ ଟେକ୍ନୋଲୋଜି ବା କୌଶଳ ଚୟନ କରିବା, ସହଭାଗୀ ପ୍ରକ୍ରିୟା ମାଧ୍ୟମରେ ଭିତ୍ତିଭୂମି ପାଇଁ ଆବଶ୍ୟକତାର ଆକଳନ କରିବା, ସୃଷ୍ଟି ହୋଇଥିବା ସମ୍ପଦର ପରିଚାଳନା ନିମନ୍ତେ ଲୋକମାନଙ୍କ କମିଟି ଗଠନ କରିବା, ଜଳ ଏବଂ ପରିମଳ ସମ୍ପଦର ବ୍ୟବହାର ଏବଂ ଏହାର ପରିଚାଳନାର ମୁଖ୍ୟ ଦିଗ ଉପରେ ସମସ୍ତ ପରିବାରକୁ ସଚେତନ କରିବା, ଭିତ୍ତିଭୂମି ଆତ୍ମନିର୍ଭରଶୀଳ ଗ୍ରାମ ହେବା ପାଇଁ ଉପଯୁକ୍ତ ଯୋଜନା ଗୁଡ଼ିକୁ ଚିହ୍ନଟ କରିବା। ପଞ୍ଚାୟତ ସ୍ତରରେ ଆମର ଆତ୍ମନିର୍ଭରଶୀଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କ'ଣ କ'ଣ ସବୁ ସ୍କିମ୍ କାର୍ଯ୍ୟକାରୀ ହେଉଛି ନା ମହାତ୍ମା ଗାନ୍ଧୀ ନରେଗା ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ, ସ୍ୱଚ୍ଛ ଭାରତ ମିଶନ, ଶ୍ୟାମପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ, ଉତ୍ତର ପୂର୍ବାଞ୍ଚଳ ପାଇଁ ସ୍ୱତନ୍ତ୍ର ତ୍ୱରିତ ସଡ଼କ ବିକାଶ କାର୍ଯ୍ୟକ୍ରମ, ଜାତୀୟ ହସ୍ତତନ୍ତ୍ର ବିକାଶ କାର୍ଯ୍ୟକ୍ରମ, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଛାତ ଉପରେ ଗ୍ରିଡ୍ ଓ ସଂଯୋଜିତ ସୋଲାର କାର୍ଯ୍ୟକ୍ରମ, ସୋଲାର ପାର୍କର ବିକାଶ, ସମଗ୍ର ଶିକ୍ଷା, ପଞ୍ଚଦଶ ଅର୍ଥ ଆୟୋଗ ପାଣ୍ଠି, ରାଜ୍ୟ ଅର୍ଥ ଆୟୋଗ ପାଣ୍ଠି, ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଅଭିଯାନ ଯୋଜନା, ନିଜସ୍ୱ ସମ୍ବଳ, ଦୁଗ୍ଧ ଉଦ୍ୟୋଗୀ ବିକାଶ ଯୋଜନା। ଏହି ଥିମ୍ ପାଇଁ କେଉଁ କେଉଁ ସରକାରୀ କର୍ମଚାରୀ ସାହାଯ୍ୟ କରିବେ ନା ଆଶାକର୍ମୀ ସାହାଯ୍ୟ କରିବେ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, କୃଷି ସମ୍ବନ୍ଧୀୟ ଗ୍ରାମସ୍ତରୀୟ କର୍ମକର୍ତ୍ତା, OHT operator, ସାକ୍ଷରତା କର୍ମୀ ଏବଂ ଶିକ୍ଷକମାନେ, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଗୋଷ୍ଠୀ ସମ୍ବଳ ବ୍ୟକ୍ତି, ବ୍ୟାଙ୍କ କର୍ମକର୍ତ୍ତା, ବିଭିନ୍ନ ବିଭାଗ ଏବଂ ସଂସ୍ଥା, ରୋଜଗାର ସେବକ, ଯେଉଁ ଗ୍ରାମ ରୋଜଗାର ସେବକ, ସାମାଜିକ କାର୍ଯ୍ୟକର୍ତ୍ତା, ପିତାମାତା ଶିକ୍ଷକ ଅନୁଷ୍ଠାନ, ବିଦ୍ୟାଳୟ ପରିଚାଳନା କମିଟି, ସ୍ୱୟଂ ସହାୟକ ଗୋଷ୍ଠୀ, ଘରୋଇ ବିଭାଗ, ଅଣସରକାରୀ ଅନୁଷ୍ଠାନ ଏବଂ ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ, ସ୍ଥାନୀୟ ବିଶେଷଜ୍ଞ। ଭିତ୍ତିଭୂମି ଏକ ଗ୍ରାମର ରୂପରେଖ ସୃଷ୍ଟି କରେ ଏବଂ ଏକ ନିର୍ଦ୍ଦିଷ୍ଟ ଉପାୟରେ ଏକ ଗ୍ରାମରେ ଜୀବନଯାପନ କରିବାକୁ ସକ୍ଷମ କରେ। ଧନ୍ୟବାଦ। Thank you for watching.